ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଭାରତ ଗସ୍ତରେ ଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଆଜି ଦ୍ୱିତୀୟ ଦିନ ରାଷ୍ଟ୍ରପତି ଭବନରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସହିତ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଥିଲେ। ପରେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବୋରିସ୍। ଏହି ଦୁଇ ନେତା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବିଶେଷକରି ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ, ସୁରକ୍ଷା, ପ୍ରତିରକ୍ଷା, ସଫ୍ଟୱେୟାର ଇଞ୍ଜିନିୟରିଂ ଏବଂ ସ୍ୱାସ୍ଥ୍ୟ ଆଦି ପ୍ରସଙ୍ଗରେ ଦୁଇ ପ୍ରଧାନମନ୍ତ୍ରୀ କରିଛନ୍ତି ଆଲୋଚନା। ଜନସନଙ୍କ ଗସ୍ତ କାଳରେ ଭାରତ ସହିତ 1.3 ବିଲିୟନ ଡଲାରର ବ୍ୟବସାୟିକ ଚୁକ୍ତି କରିବାକୁ ଲକ୍ଷ୍ୟ ରଖିଛି ଡାଉନିଂ ଷ୍ଟ୍ରିଟ୍। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ବ୍ରିଟେନ ଏବଂ ଭାରତ ଆଭିମୁଖ୍ୟ ଭିନ୍ନ ଭିନ୍ନ ଥିବାବେଳେ ଭାରତ ଆସିଛନ୍ତି ବୋରିସ୍ ଜନସନ। ସର୍ବଦା ଶାନ୍ତି ଚାହୁଁଥିବା ଭାରତ ଯୁଦ୍ଧ ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା ନିରପେକ୍ଷତା ଅବଲମ୍ବନ କରିଆସିଛି। କିନ୍ତୁ ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ରୁଷିଆ ଉପରେ କଟକଣା ପରେ କଟକଣା ଲଗାଇ ଚାଲିଛି ବ୍ରିଟେନ। ପ୍ରଥମ ଦିନରେ ଗୁଜରାଟ ଗସ୍ତରେ ଯାଇଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ଅହମ୍ମଦାବାଦ ଅଦାନୀ ମୁଖ୍ୟାଳୟରେ କମ୍ପାନୀ ମୁଖ୍ୟ ଗୌତମ ଅଦାନୀଙ୍କ ସହିତ ବିଭିନ୍ନ ଦ୍ୱିପାକ୍ଷିକ ବ୍ୟବସାୟିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବିଶେଷକରି ବିଜ୍ଞାନ, ବୈଷୟିକ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ହୋଇଛି ଆଲୋଚନା। ଭାରତ ଓ ବ୍ରିଟେନ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଦିଲ୍ଲୀସ୍ଥିତ ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ମଧ୍ୟରେ ଚାଲିଛି ଆଲୋଚନା। ଦୁଇ ନେତା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବିଶେଷକରି ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ, ସୁରକ୍ଷା, ପ୍ରତିରକ୍ଷା, ସଫ୍ଟୱେୟାର ଇଞ୍ଜିନିୟରିଂ ଏବଂ ସ୍ୱାସ୍ଥ୍ୟ ଆଦି ପ୍ରସଙ୍ଗରେ ଦୁଇ ପ୍ରଧାନମନ୍ତ୍ରୀ କରିବେ ଆଲୋଚନା। ଜନସନଙ୍କ ଗସ୍ତ କାଳରେ ଭାରତ ସହିତ 1.3 ବିଲିୟନ ଡଲାରର ବ୍ୟବସାୟିକ ଚୁକ୍ତି ରଖିବାକୁ ଲକ୍ଷ୍ୟ ରଖିଛି ଡାଉନିଂ ଷ୍ଟ୍ରିଟ୍। ପୁଣି ଥରେ କଂଗ୍ରେସ ହାଇକମାଣ୍ଡଙ୍କୁ ଭେଟିବେ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପ୍ରଶାନ୍ତ କିଶୋର ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଗାମୀ ରଣନୀତି ଏବଂ ଚୂଡ଼ାନ୍ତ ପ୍ରେଜେଣ୍ଟେସନକୁ ନେଇ ଆଲୋଚନା କରିପାରନ୍ତି ପ୍ରଶାନ୍ତ କିଶୋର। ପିକେଙ୍କ ସହିତ ଚୂଡ଼ାନ୍ତ ବୈଠକରେ ସୋନିଆଙ୍କ ସହ ସାମିଲ ହୋଇପାରନ୍ତି ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ। ଗତ କିଛିଦିନ ଧରି କଂଗ୍ରେସ ଶିବିରରେ ପ୍ରଶାନ୍ତ କିଶୋରଙ୍କୁ ଦେଖିବାକୁ ମିଳୁଛି। ଏପରିକି ଖୁବ୍ଶୀଘ୍ର କଂଗ୍ରେସରେ ଯୋଗ ଦେଇପାରନ୍ତି ପ୍ରଶାନ୍ତ କିଶୋର। କଂଗ୍ରେସ ନେତୃବର୍ଗଙ୍କୁ 600 ସ୍ଲାଇଡ୍ ପ୍ରେଜେଣ୍ଟେସନ ଦେବା ସହିତ 2024 ଲୋକସଭା ନିର୍ବାଚନର ଫାଇନାଲ ବ୍ଲୁ ପ୍ରିଣ୍ଟ ପ୍ରଦାନ କରିବେ ପିକେ। 2024 ସାଧାରଣ ନିର୍ବାଚନକୁ ନେଇ ପ୍ରଶାନ୍ତ କଂଗ୍ରେସ ହାଇକମାଣ୍ଡଙ୍କୁ ତାଙ୍କର ସ୍ୱତନ୍ତ୍ର ରଣନୀତି ସୂଚିତ କରିସାରିଛନ୍ତି। ଏପରିକି ଆଗାମୀ ବିଧାନସଭା ନିର୍ବାଚନଗୁଡ଼ିକ ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି ପିକେ। ପିକେଙ୍କ ପ୍ରସ୍ତାବ ହେଉଛି ଗାନ୍ଧୀ ପରିବାର ବାହାରେ ଜଣକୁ ସଭାପତି କରାଯାଉ। ୟୁପିଏ ଅଧ୍ୟକ୍ଷା ପଦରେ ରହିବେ ସୋନିଆ ଗାନ୍ଧୀ। କଂଗ୍ରେସ ସଂସଦୀୟ ବୋର୍ଡର ଅଧ୍ୟକ୍ଷ ହେବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ସଂଗଠନର ସମ୍ପାଦକ ଭାବେ ଦାୟିତ୍ୱ ଦିଆଯାଉ। ପୁଣି ଦେଶରେ ବିଜୁଳି ସଙ୍କଟ। ସାରା ଦେଶରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଦିନକୁ ଦିନ ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଏହାରି ଭିତରେ ଭାରତରେ ବିଜୁଳି ବ୍ୟବହାର ଗତ 38 ବର୍ଷର ରେକର୍ଡ ଭାଙ୍ଗିଛି। କିନ୍ତୁ ଏପ୍ରିଲ ମାସରୁ ଦେଖାଦେଇଥିବା କୋଇଲା ସଙ୍କଟ ପୁଣି ଥରେ ଚିନ୍ତା ବଢ଼ାଇଛି। ଅଲ୍ ଇଣ୍ଡିଆ ପାୱାର ଇଞ୍ଜିନିୟର ଫେଡେରେସନର ରିପୋର୍ଟ ମୁତାବକ ଦେଶର 12ଟି ରାଜ୍ୟରେ ଏହି ସଙ୍କଟ ଦେଖିବାକୁ ମିଳିଛି। ବିଶେଷ କରି ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଗୁଜରାଟ, ପଞ୍ଜାବ ଏବଂ ଝାଡ଼ଖଣ୍ଡରେ କୋଇଲା ସଙ୍କଟ ପ୍ରବଳ ମାତ୍ରାରେ ଦେଖିବାକୁ ମିଳିଛି। ସେଥିପାଇଁ ରାଜ୍ୟଗୁଡ଼ିକରେ ପାୱାର କଟ୍ ଅଧିକ ହେଉଛି। ଦେଶରେ ବିଜୁଳି ଉତ୍ପାଦନରେ କୋଇଲାର ପ୍ରମୁଖ ଭୂମିକା ରହିଛି। ବିଜୁଳି ଉତ୍ପାଦନର 70% ଭାଗ ଜୀବାଶ୍ମ ଇନ୍ଧନର ରହିଛି। ସେହିପରି ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟିର ତାଜା ତଥ୍ୟ ଅନୁସାରେ ସମୁଦାୟ 150 ଥର୍ମାଲ ପାୱାର ଷ୍ଟେସନ ମଧ୍ୟରୁ 81ଟି ଷ୍ଟେସନରେ ଗାଇଡଲାଇନ୍ ଠାରୁ ବହୁ ଦୂରରେ ଅଛି କୋଇଲା। ହ୍ୟାଣ୍ଡମେଡ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବା ପାଇଁ ଘୋଷଣା କରିଛି ରିଲାଏନ୍ସ ରିଟେଲ। ଏଥିରେ ପ୍ରମାଣିତ ହସ୍ତଶିଳ୍ପ ଉତ୍ପାଦ ପ୍ରଦର୍ଶନ ଏବଂ ବିଶ୍ୱରେ ଭାରତୀୟ କଳାକୁ ପ୍ରୋତ୍ସାହନ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ରିଲାଏନ୍ସ ରିଟେଲ ସ୍ୱଦେଶ ନାଁରେ ରିଟେଲ ଷ୍ଟୋର ଖୋଲିବ। ସ୍ୱଦେଶ ଷ୍ଟୋରରେ ଭାରତୀୟ ନାଗରିକଙ୍କ ଦ୍ୱାରା ନିର୍ମିତ ସାମଗ୍ରୀ ରହିବ ଏବଂ ଏସବୁ ସ୍ୱଦେଶ ବ୍ରାଣ୍ଡ ଅଧୀନରେ ବଜାରକୁ ଆସିବ। ଚଳିତ ବର୍ଷ ଦ୍ୱିତୀୟାର୍ଦ୍ଧରେ ପ୍ରଥମ ସ୍ୱଦେଶ ଷ୍ଟୋର ଖୋଲିବା ଆଶା କରାଯାଉଛି। ଭାରତୀୟ କାରିଗରଙ୍କ ପାଇଁ ବିଶ୍ୱସ୍ତରୀୟ ବଜାର ସୃଷ୍ଟି କରିବ ସ୍ୱଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତର 2 ଦିନ ପୂର୍ବରୁ ଗୁଳି ବିନିମୟରେ ଥରିଲା ଜମ୍ମୁ। ଜମ୍ମୁର ସଞ୍ଚୁଆନ ଅଞ୍ଚଳରେ ଥିବା ଆର୍ମି କ୍ୟାମ୍ପ ନିକଟରେ ଆତଙ୍କବାଦୀ ମୁକାବିଲା ଅଭିଯାନ ସମୟରେ ଜଣେ ସେନା ଅଧିକାରୀ ଶହୀଦ ହୋଇଛନ୍ତି। ସେପରି ଗୁଳି ବିନିମୟରେ ଆଉ 10 ଜଣ ଯବାନ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ଯବାନ ପ୍ରମୋଦ ପାତ୍ର। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଯବାନଙ୍କ ପାଲଟା ଜବାବରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଆତଙ୍କବାଦୀଙ୍କ ପାଖରୁ AK-47 ସହିତ ସାଟେଲାଇଟ୍ ଫୋନ୍ ଜବତ କରାଯାଇଛି। ଆହୁରି କିଛି ଆତଙ୍କବାଦୀ ସମ୍ପୃକ୍ତ ଅଞ୍ଚଳରେ ଲୁଚି ରହିଥିବା ସନ୍ଦେହ କରାଯାଉଛି। ତଲାସୀ ଅଭିଯାନ ଜାରି ରଖିଛନ୍ତି ଯବାନ। ଆସନ୍ତା ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଅଞ୍ଚଳକୁ ଗସ୍ତ କରିବାର କାର୍ଯ୍ୟକ୍ରମ ପୂର୍ବରୁ ନିର୍ଦ୍ଧାରିତ ହୋଇଛି। ତେବେ ତା ପୂର୍ବରୁ ଆତଙ୍କବାଦୀମାନେ ଜମ୍ମୁ ନଗରୀ ଆକ୍ରମଣ କରିବାର ଯୋଜନା କରୁଥିବା କଥା ନିର୍ଭରଯୋଗ୍ୟ ସୂତ୍ରରୁ ପୋଲିସକୁ ସୂଚନା ମିଳିବା ପରେ ସିଞ୍ଜୁଆନ କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ପାହାନ୍ତା ପୂର୍ବରୁ ଅଭିଯାନ ଆରମ୍ଭ ହୋଇଥିଲା। 22 ଘଣ୍ଟା ହେଲା ଉତ୍ତର କାଶ୍ମୀରର ବାରମୁଲ୍ଲା ଜିଲ୍ଲାରେ ଏନକାଉଣ୍ଟର ଜାରି ରହିଛି। ଏହି ଅପରେସନ ବେଳେ ସୁରକ୍ଷାକର୍ମୀମାନେ 4 ଜଣ ଆତଙ୍କବାଦୀଙ୍କୁ ଖତମ କରିଛନ୍ତି। ଏମାନଙ୍କ ମଧ୍ୟରେ ଲସ୍କରର ଜଣେ ଟପ୍ କମାଣ୍ଡର ଅଛନ୍ତି।
ଏହି ଆକ୍ରମଣରେ ସିଆଇଏସ୍ଏଫ୍ର ଜଣେ ଯବାନ ଶହୀଦ ହୋଇଛନ୍ତି। ଅନ୍ୟପଟେ 8 ଜଣ ଯବାନ ଆହତ ହୋଇଛନ୍ତି। ସେଠାରେ ସୁରକ୍ଷାକର୍ମୀ ଜଣେ ଆତଙ୍କବାଦୀଙ୍କୁ ମାରିଦେଇଥିଲେ। ଜମ୍ମୁ କାଶ୍ମୀର ପୋଲିସଙ୍କ ସୂଚନା ଅନୁଯାୟୀ ଏହି ବାରାମୁଲା ଏନକାଉଣ୍ଟରରେ 4 ଆତଙ୍କବାଦୀ ନିହତ। ଆତଙ୍କବାଦୀମାନେ ଲୁଚି ରହିଥିବା ଅଞ୍ଚଳକୁ ସୁରକ୍ଷାକର୍ମୀମାନେ କର୍ଡନ କରୁଥିବା ବେଳେ ହଠାତ୍ ଗୁଳିମାଡ଼ର ସମ୍ମୁଖୀନ ହୋଇଥିଲେ। ଗୁରୁବାର କଠୁଆରେ 5 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଥିଲା। ଦେଶରେ ବଢୁଛି କରୋନା ମିଟର। ଲଗାତାର ତୃତୀୟ ଦିନରେ 2000 ପାର କରିଛି କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି 2451 ନୂଆ କରୋନା ସଂକ୍ରମିତ। ଏହି ସମୟରେ 54 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ସେଭଳି ଦେଶରେ 1589 ଜଣ ସୁସ୍ଥ ହୋଇଛନ୍ତି। ଦେଶର ରାଜଧାନୀ ଦିଲ୍ଲୀରୁ ସର୍ବାଧିକ 965 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଭଳି ହରିୟାଣାରୁ 367, କେରଳରୁ 332 ଜଣ ନୂଆ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ କେରଳରୁ ସର୍ବାଧିକ 48 ଜଣଙ୍କ ମୃତ୍ୟୁ। ଦେଶରେ ଏବେ ଆକ୍ଟିଭ କେସ୍ 0.03% ଥିବାବେଳେ ଦୈନିକ ସଂକ୍ରମଣ ହାର 0.55% ରହିଛି। ସାପ୍ତାହିକ ସଂକ୍ରମଣ ହାର ରହିଛି 0.47%। ଯେଉଁ ରାଜ୍ୟରେ ଅଧିକ ମାତ୍ରାରେ ସଂକ୍ରମଣ ବଢୁଛି, ସେଠାରେ କଟକଣା କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଛତିଶଗଡ଼ର ରାଜନନ୍ଦଗାଁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରରେ ନିଆଁ ଲାଗି ଗୋଟିଏ ପରିବାରର 5 ଜଣ ଜୀବନ୍ତ ଦଗ୍ଧ। ଗତକାଲି ବିଳମ୍ବିତ ରାତିରେ ରାଜନନ୍ଦଗାଁଓ ଖୈରାଗଡ଼ ରାସ୍ତାର ସିଙ୍ଗାରପୁର ଗାଁରେ କାରରେ ଅଚାନକ ନିଆଁ ଲାଗିଯାଇଥିଲା। ଫଳରେ ଏଥିରେ ବସିଥିବା ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକଙ୍କ ଅନୁସାରେ ରାତି ପ୍ରାୟ 1 ବେଳେ ଅଲ୍ଟୋ ଗାଡ଼ିଟି ପୋଲ ସହ ଧକ୍କା ଖାଇ ଓଲଟି ପଡ଼ିଥିଲା। ବାହାଘରରେ ଯୋଗ ଦେଇ କାର୍ ଯୋଗେ ଘରକୁ ଫେରୁଥିଲେ ଖୈରାଗଡ଼ା ଗୋଲବଜାର ଅଞ୍ଚଳର କୋଚର ପରିବାର। ମୃତକଙ୍କ ମଧ୍ୟରେ ବାପା ମାଙ୍କ ସମେତ ତାଙ୍କର 20ରୁ 25 ବର୍ଷୀୟ 3 ଝିଅ ରହିଥିଲେ। ବିଳମ୍ବିତ ରାତିରେ ଖବର ପାଇବା ସହିତ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଖୈରାଗଡ଼ ଏସ୍ଡିପିଓ। ତେବେ ସେତେବେଳକୁ ଗାଡ଼ିରେ ବସିଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇସାରିଥିଲା। ବର୍ତ୍ତମାନ ଫରେନ୍ସିକ୍ ଟିମ୍ ସାହାଯ୍ୟରେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଦିଲ୍ଲୀ ରୋହିଣୀ କୋର୍ଟର ମୁଖ୍ୟ ଗେଟ୍ ନିକଟରେ ଗୁଳିକାଣ୍ଡ। ଗେଟ୍ ପାଖରେ ନିୟୋଜିତ ହୋଇଥିବା ସୁରକ୍ଷାକର୍ମୀ ଫୁଟାଇଲେ ଗୁଳି। ସୂଚନା ଅନୁସାରେ ଗେଟ୍ ବାହାରେ ଜଣେ ବ୍ୟକ୍ତିଙ୍କ ଓକିଲଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ଏହି ସମୟରେ ଗୁଳି ଫୁଟାଇଥିଲେ ଗେଟ୍ ନିକଟରେ ନିୟୋଜିତ ହୋଇଥିବା ଜଣେ ସୁରକ୍ଷାକର୍ମୀ। ଗୁଳିମାଡ଼ରେ 2 ଜଣ ଓକିଲ ଆହତ ହୋଇଥିବା ସୂଚନା ରହିଛି। ସିସିଟିଭି ଆଧାରରେ ଛାନଭିନ ଆରମ୍ଭ କରିଛି ପୋଲିସ। ଘଟଣାକୁ ନିନ୍ଦା କରିଛି ଓକିଲ ସଂଘ। ପୂର୍ବରୁ ମଧ୍ୟ ରୋହିଣୀ କୋର୍ଟ ପରିସରରେ ଦେଖିବାକୁ ମିଳିଥିଲା ଏଭଳି କାଣ୍ଡ। ଇଲେକ୍ଟ୍ରିକ୍ ସ୍କୁଟର ବ୍ୟାଟେରୀ ଫାଟି 80 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ଘଟଣାରେ 3 ଆହତ ହୋଇଥିବା ସୂଚନା। ଘରେ ଚାର୍ଜରେ ବସିଥିବା ଏକ ଇଲେକ୍ଟ୍ରିକ୍ ସ୍କୁଟର ବ୍ୟାଟେରୀ ଫାଟିଯିବାରୁ ନିଜାମାବାଦ ଜିଲ୍ଲାରେ 80 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତାଙ୍କ ପରିବାରର 3 ଜଣ ସଦସ୍ୟ ଆହତ ହୋଇଥିବା କଥା ପୋଲିସ କହିଛି। ଚିକିତ୍ସା ପାଇଁ 80 ବର୍ଷୀୟ ବ୍ୟକ୍ତିଙ୍କ ସମେତ 4 ଜଣଙ୍କୁ ନିଜାମାବାଦ ସହରର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ବୟୋବୃଦ୍ଧ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ହାଇଦ୍ରାବାଦ ଡାକ୍ତରଖାନାକୁ ରେଫର କରାଯାଇଥିଲା। କିନ୍ତୁ ସେଠାକୁ ନିଆଯିବା ବାଟରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। ୟୁକ୍ରେନ୍ର ବନ୍ଦର ସହର ମାରିୟୁପୋଲକୁ ରୁଷ ସମ୍ପୂର୍ଣ୍ଣ ଦଖଲକୁ ନେଇଥିବା ଘୋଷଣା କରିଛି। ଆଜବେଷ୍ଟ ଷ୍ଟିଲ୍ ପ୍ଲାଣ୍ଟକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ମାରିୟୁପୋଲ ସହରକୁ ରୁଷ ନିୟନ୍ତ୍ରଣ କରିସାରିଛି ବୋଲି ରୁଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୋଇଗୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଅବଗତ କରିଛନ୍ତି। ସୋଇଗୁ କହିଛନ୍ତି, ସମ୍ପୂର୍ଣ୍ଣ ମାରିୟୁପୋଲ ଏବେ ରୁଷ ନିୟନ୍ତ୍ରଣରେ, କିନ୍ତୁ ପ୍ରାୟ 2000 ଆଜବେଷ୍ଟ ଷ୍ଟିଲ୍ ପ୍ଲାଣ୍ଟରେ ଲୁଚି ରହିଛନ୍ତି। ମାରିୟୁପୋଲ ସହର ସଫଳତାର ସହିତ ୟୁକ୍ରେନ କବଳରୁ ମୁକ୍ତ ହେଲା ବୋଲି ପୁଟିନ ଘୋଷଣା କରିଛନ୍ତି। ୟୁକ୍ରେନ ରାଜଧାନୀ କିଭ୍ରୁ ରୁଷୀୟ ସୈନ୍ୟ ପ୍ରତ୍ୟାହାର କରିବା ପରେ 1000ରୁ ଅଧିକ ଶବ ମିଳିଛି। ସମଗ୍ର କିଭ୍ ଅଞ୍ଚଳରୁ 1020 ଜଣ ସାଧାରଣ ନାଗରିକଙ୍କ ଶବ ଉଦ୍ଧାର ହୋଇଛି। ବିଭିନ୍ନ କୋଠା ଏବଂ ରାସ୍ତା ଉପରୁ ଲୋକଙ୍କ ମୃତଦେହ ମିଳିଛି। କିଭ୍ର ରିଜନାଲ ଗଭର୍ଣ୍ଣର ଓଲେକ୍ସାଣ୍ଡର ପଭ୍ଲୁକ୍ କହିଛନ୍ତି, ସେମାନଙ୍କୁ ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଛି। କିଭ୍ ଉପକଣ୍ଠ ବୋରୋଡିଆଙ୍କାରୁ 9 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। କିଭ୍ ପୋଲିସ ମୁଖ୍ୟ କହିଛନ୍ତି, ରୁଷ ସେନା ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ଗୁଳି ବର୍ଷା କରୁଛି। ଅନ୍ୟପଟେ ୟୁକ୍ରେନର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭ୍ରେ ଭୟଙ୍କର ଗୁଳି ବର୍ଷା ହୋଇଛି। ସ୍ଥିତି ଅତ୍ୟନ୍ତ ବିପଜ୍ଜନକ ରହିଛି ବୋଲି ଖାର୍କିଭ୍ ମେୟର କହିଛନ୍ତି। ଆମେରିକାର ଉପରାଷ୍ଟ୍ରପତି କମଳା ହାରିସ୍ ଏବଂ ମେଟା ସିଇଓ ମାର୍କ ଜୁକରବର୍ଗଙ୍କ ଉପରେ କଟକଣା ଜାରି କରିଛି ରୁଷ। ତାଙ୍କ ସମେତ 29 ଜଣ ଭାରତ ଆମେରିକୀୟ ନାଗରିକ ଏବଂ 61 ଜଣ କାନାଡୀୟ ନାଗରିକଙ୍କ ଉପରେ ରୁଷ ବ୍ୟକ୍ତିଗତ କଟକଣା ଜାରି କରିଥିବା କଥା ରୁଷୀୟ ବୈଦେଶିକ ମନ୍ତ୍ରାଳୟ କହିଛି। ରୁଷୀୟ ବୈଦେଶିକ ମନ୍ତ୍ରାଳୟ ବିବୃତ୍ତିରୁ ସୂଚନା ମିଳିଛି ଯେ ଯୁକ୍ତରାଷ୍ଟ୍ର ଆମେରିକାର ଜୋ ବାଇଡେନ ପ୍ରଶାସନ ଦ୍ୱାରା ଜାରି ରୁଷୀୟ ବିରୋଧୀ କଟକଣାର ପ୍ରତ୍ୟୁତ୍ତରରେ ସମୁଦାୟ 29 ଜଣ ଆମେରିକୀୟ ନାଗରିକଙ୍କୁ ରୁଷର ଷ୍ଟପ୍ ଲିଷ୍ଟରେ ଅନ୍ତର୍ଭୁକ୍ତ କରାଯାଇଛି। ରୁଷ ବିରୋଧରେ ଅପ୍ରାସଙ୍ଗିକ ଘୃଣା ମନୋଭାବ ପୋଷଣ କରୁଥିବା ଶୀର୍ଷସ୍ତରୀୟ ଆମେରିକୀୟ ନେତା, ବ୍ୟବସାୟୀ, ବିଶେଷଜ୍ଞ ଏବଂ ସାମ୍ବାଦିକମାନେ ତଥା ଅନେକ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ପ୍ରତି ପତି ଏବଂ ପତ୍ନୀମାନେ ତାଲିକାଭୁକ୍ତ ହୋଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ରୁଷରେ ପ୍ରବେଶ କରିପାରିବେ ନାହିଁ।
ରୁଷିଆ ବୈଦେଶିକ ମନ୍ତ୍ରାଳୟ କହିଛି, ଯୁକ୍ତରାଷ୍ଟ୍ର ଆମେରିକା ଏବଂ କାନାଡାର ତିକ୍ତତା ଭରା ପଦକ୍ଷେପର ପ୍ରତ୍ୟୁତ୍ତର ସ୍ୱରୂପ ନିକଟ ଭବିଷ୍ୟତରେ ଷ୍ଟପ୍ ଲିଷ୍ଟକୁ ସମ୍ପ୍ରସାରଣ କରାଯିବ। ଖରା ଛୁଟିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ କହିଛନ୍ତି, ଏନେଇ ବିଭିନ୍ନ ବାଟରେ କଥା ଆସିଛି। ଉଚ୍ଚଶିକ୍ଷା ବିଭାଗ ଜୁନ୍ 1ରୁ 16 ତାରିଖକୁ ଛୁଟି ଘୋଷଣା କରିଛି। ସେହିପରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମଧ୍ୟ ଜୁନ୍ 6ରୁ 16 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛି। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ କ୍ଲାସ୍ ରହିଛି। ପିଲାମାନେ ଅଧଘଣ୍ଟା ଭିତରେ ଘରେ ପହଞ୍ଚି ଯାଉଛନ୍ତି। ଖରାକୁ ନେଇ ଯଦି ବିଶେଷ ପରିସ୍ଥିତି ଆସେ, ତେବେ ବିଭାଗ ଚିନ୍ତା କରି ନିଷ୍ପତ୍ତି ନେବ। ସେହିପରି ଏ ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ପୁସ୍ତିକା, ଯେଉଁଥିରେ 2 ବର୍ଷର ପୁରୁଣା ପାଠ ରହିବ। ମେରେ ଆରମ୍ଭ ହେବାକୁ ଥିବା ନୂଆ ଶିକ୍ଷାବର୍ଷରୁ ରେଗୁଲାର କୋର୍ସ ସହିତ ଏହାକୁ ପଢ଼ାଯିବ। 2 ବର୍ଷର ପିଲାଙ୍କ ପାଠପଢ଼ା କ୍ଷତି ଭରଣା କରିବା ଏହାର ମୂଳ ଲକ୍ଷ୍ୟ। ଏହା କେବଳ ଖରା ଛୁଟି ସମୟରେ ହେବାକୁ ଥିବା କ୍ଲାସ୍ରେ କେବଳ ପଢ଼ାଯିବନି, ପୁରା ସେସନରେ ପାଠ ପଢ଼ାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଦେଶରେ ସଂକ୍ରମଣ ବଢ଼ିବା ପରେ ଓଡ଼ିଶାର ଶିକ୍ଷାନୁଷ୍ଠାନ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ଏନେଇ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ କହିଛନ୍ତି, ସ୍ଥିତି ଉପରେ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ତୃତୀୟ ଲହର ସମୟରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା, କିନ୍ତୁ ତାହା ବିଶେଷ ପ୍ରଭାବ ପକାଇନଥିଲା। ଚତୁର୍ଥ ଲହରକୁ ନେଇ ଆମେ ସଚେତନ ଅଛୁ। ପିଲାଙ୍କ ପାଠପଢ଼ା ପ୍ରତି ଗୁରୁତ୍ୱ ଦିଆଯାଉଛି। ସ୍ୱାସ୍ଥ୍ୟ ବିଭାଗ ଯାହା ଗାଇଡଲାଇନ୍ ଆଣିବ, ତାକୁ ପାଳନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ସବୁ ହବ୍କୁ ପ୍ରଶ୍ନପତ୍ର ଯାଇ ସାରିଥିବା ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଦେଶରେ ସଂକ୍ରମଣ ବଢ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଯେହେତୁ ଦେଶରେ ସଂକ୍ରମଣ ବଢୁଛି, ରାଜ୍ୟରେ ସଂକ୍ରମଣ ବଢ଼ିବ ନାହିଁ ବୋଲି କହିହେବନି। ଏଥିପାଇଁ ସତର୍କ ରହିବାକୁ ପଡ଼ିବ। ଯଦି ସଂକ୍ରମଣ ବଢ଼େ, ତେବେ ଏହାକୁ କିଭଳି ଆୟତ୍ତ କରାଯିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଆଜି ରାଜ୍ୟରେ ମାତ୍ର 11 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟର ସ୍ଥିତି ଭଲ ରହିଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରହିଛି। ଆବଶ୍ୟକ ପଡ଼ିଲେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବଢ଼ାଯିବ। ଔଷଧ, ଅକ୍ସିଜେନ ରାଜ୍ୟରେ ବ୍ୟାପକ ମହଜୁଦ ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅନ୍ୟ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ଆମକୁ ସତର୍କ ରହିବାକୁ ପଡ଼ିବ। କରୋନା ରୋକିବା ପାଇଁ ମାସ୍କ ବେଶ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀ, ପଞ୍ଜାବରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସଂକ୍ରମଣ ବଢ଼ିଲେ ଆମ ରାଜ୍ୟରେ ମାସ୍କ ଲାଗି ନୂଆ ନିୟମ ଆସିପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ବିଭିନ୍ନ ସ୍ଥାନରୁ ନକଲି ସାମଗ୍ରୀ ଜବତ ହେବା ପରେ ତତ୍ପର ହୋଇଉଠିଛି ରାଜ୍ୟ ଖାଦ୍ୟ ଓ ଯୋଗାଣ ବିଭାଗ। ଏଣିକି ଉତ୍ପାଦନକାରୀଙ୍କ କ୍ଷେତ୍ରରେ କଡ଼ାକଡ଼ି ହେବ ଆଇନ। ବୈଧ ମାପ ବିଜ୍ଞାନ ସଂଶୋଧନ ଆଇନ 2021 ଅନୁସାରେ କେଉଁ ସାମଗ୍ରୀ କେବେ ତିଆରି ହେଉଛି, ସେ ନେଇ ସୂଚନା ଦେବାକୁ ବାଧ୍ୟ। ଖାଦ୍ୟ ସାମଗ୍ରୀ ପକେଟ ଉପରେ ଉତ୍ପାଦନ ସମୟ କେଉଁ ବର୍ଷ କେଉଁ ତାରିଖରେ ହୋଇଥିଲା, ତାହା ଲେଖାଯିବ। ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହାଦ୍ୱାରା ସାମଗ୍ରୀ ତିଆରି କେବେ ହୋଇଛି, ଏହାର ଅବଧି ବା ଏକ୍ସପାୟରି ଡେଟ୍ କେବେ ସରୁଛି, ତାହା ଗ୍ରାହକ ସୁବିଧାରେ ଜାଣିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ନିକଟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏକାଧିକ ନକଲି ଖାଦ୍ୟ ସାମଗ୍ରୀ ଜବତ କରାଯାଇଥିଲା। ମାଲକାନଗିରି ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମାଲକାନଗିରି ମୁଖ୍ୟ ଡାକଘର ଉଦ୍ଘାଟନ କରିଛନ୍ତି। ସେହିପରି ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଛନ୍ତି ରେଳମନ୍ତ୍ରୀ। ମାଲକାନଗିରି ଭଦ୍ରାଚରଣ, ଜୟପୁର ନବରଙ୍ଗପୁର, ନବରଙ୍ଗପୁର ଜୁନାଗଡ଼ ରେଳ ପ୍ରକଳ୍ପ ସମ୍ପର୍କରେ ବି ସମୀକ୍ଷା କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ କେନ୍ଦ୍ର ସରକାରଙ୍କ ଅନୁଦାନରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ରେଳ ଓ ଡାକ ବିଭାଗର ବରିଷ୍ଠ ପଦାଧିକାରୀଙ୍କ ସହ ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ଭାରପ୍ରାପ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ, ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ରେଳମନ୍ତ୍ରୀଙ୍କୁ ପାରମ୍ପରିକ ଆଦିବାସୀ ନୃତ୍ୟରେ ପାଛୋଟି ନିଆଯାଇଥିଲା। ନିଜେ ରେଳମନ୍ତ୍ରୀ ମଧ୍ୟ କିଛି ସମୟ ବିତାଇଥିଲେ। ମାଲକାନଗିରି ଗସ୍ତ ସାରି କେନ୍ଦ୍ରମନ୍ତ୍ରୀ କୋରାପୁଟ ଫେରି କୋରାପୁଟ ଷ୍ଟେସନରେ କୋରାପୁଟ ବିଶାଖାପାଟଣା ପାସେଞ୍ଜର ସ୍ୱତନ୍ତ୍ର ଟ୍ରେନ୍ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ, ଗୁରୁକୁଳ ପ୍ରସଙ୍ଗ, ସେବାୟତ କଲ୍ୟାଣ, ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ନୀତି ନିର୍ଘଣ୍ଟ ନେଇ ବୈଠକରେ ଆଲୋଚନା ହୋଇଛି। ସେହିପରି ରଥଯାତ୍ରା ପ୍ରସ୍ତୁତି ଏବଂ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯିବ। ନୂତନ ଭାବେ ଦାୟିତ୍ୱ ନେଇଥିବା ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଏହା ହେଉଛି ପ୍ରଥମ ପରିଚାଳନା କମିଟି ବୈଠକ। ସେପଟେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଗତ ହୋଇଛି 2022-23 ଆର୍ଥିକ ବର୍ଷର ବଜେଟ୍। 237 କୋଟି 58 ଲକ୍ଷର ବଜେଟ୍ ଆଗତ ହୋଇଛି। ଏଥିରେ 226 କୋଟି 73 ଲକ୍ଷ ଆୟ ହୋଇଥିବା ବେଳେ ଜମା ପୁଞ୍ଜିରୁ 110 କୋଟି 85 ଲକ୍ଷ ଆୟ ହୋଇଛି। କେନ୍ଦୁଝର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ, ତାଙ୍କ ସହିତ ସାମିଲ ଅଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ପ୍ରଥମେ ଚମ୍ପୁଆ ନିକଟ ଚିମିଳା ନିକଟସ୍ଥ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ବାସୁଦେବପୁର ସ୍ଥିତ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ଅନେକ ଦିନ ଧରି ଏହି ପ୍ରକଳ୍ପ ବନ୍ଦ ହୋଇପଡ଼ିଥିବା ବେଳେ ଏହି କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହୋଇପାରିବ, ସେଥିପ୍ରତି ସମୀକ୍ଷା କରାଯାଇଛି। ଏହା ସହିତ ଅନ୍ୟ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଟପ୍ ଅଧିକାରୀ। କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଚମ୍ପୁଆ ଉପଜିଲ୍ଲାପାଳଙ୍କ ସମେତ ଅନ୍ୟ ଅଧିକାରୀମାନେ କାର୍ଯ୍ୟକ୍ରମରେ ଥିଲେ ଉପସ୍ଥିତ।
ରାସ୍ତାରେ ମରି ପଡ଼ିଥିବା କୁକୁର ଉଠାଇଲେ କଟକ ମେୟର ସୁଭାଷ ସିଂ। ଅଫିସ ଯାଉଥିବା ସମୟରେ ଫିରିଙ୍ଗି ବଜାର ଛକ ନିକଟରେ ଏକ ମଲା କୁକୁର ପଡ଼ି ରହିଥିବା ଦେଖି ଡ୍ରାଇଭରକୁ ଗାଡ଼ି ରଖିବାକୁ କହିଥିଲେ ସୁଭାଷ। ଡ୍ରାଇଭର ଗାଡ଼ି ରଖିବା ମାତ୍ରେ ଗାଡ଼ିରୁ ଓହ୍ଲାଇ ନିକଟରେ ଥିବା ଏକ ଦୋକାନରୁ ଏକ ବ୍ୟାଗ୍ ଆଣି ମଲା କୁକୁରକୁ ନିଜ ଗାଡ଼ିରେ ନେଇ ଅଫିସ ଯାଇଥିଲେ। ସେଠାରେ ନିଜର କର୍ମଚାରୀଙ୍କ ଦ୍ୱାରା ମଲା କୁକୁରକୁ ପୋତିବାର ବ୍ୟବସ୍ଥା କରିଥିଲେ। ଏବେ ସୋସିଆଲ ମିଡିଆରେ ଏହି ଚିତ୍ର ଭାଇରାଲ ହେବା ପରେ କଟକ ମେୟରଙ୍କ କାର୍ଯ୍ୟକୁ ସବୁଠି କରାଯାଉଛି ପ୍ରଶଂସା। ମୟୂରଭଞ୍ଜ ଜିଲ୍ଲା ଦକ୍ଷିଣ ଶିମିଳିପାଳରେ ବନ କର୍ମଚାରୀଙ୍କୁ ଶିକାରୀଙ୍କ ଗୁଳିମାଡ଼। ଶିମିଳିପାଳ ଭିତରେ ପେଟ୍ରୋଲିଂ କରୁଥିବା ବେଳେ ଶିକାରୀଙ୍କ ଗୁଳିରେ ଗୁରୁତର ହୋଇଛନ୍ତି ବନ କର୍ମଚାରୀ। ଗୁରୁତର ବନ କର୍ମଚାରୀ ହେଉଛନ୍ତି ସୁନାରାମ ସିଂ। ସୁନାରାମଙ୍କ ଦୁଇଟି ଗୋଡ଼ରେ ଗୁଳି ବାଜିଥିବା ସୂଚନା। ଶିମିଳିପାଳ ମାରୁଆଡ଼ି ବସା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ହଠାତ୍ ଗୁଳି ବାଜିଥିଲା। ସାଙ୍ଗରେ ଥିବା ବନ କର୍ମଚାରୀମାନେ ରେଞ୍ଜରଙ୍କୁ ଖବର ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଉଦଳା ଏବଂ ପରବର୍ତ୍ତୀ ସମୟରେ ବାରିପଦା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଭାମିନୀ ପଞ୍ଚାୟତ ଆଦିବାସୀ ଛୋଟାଗୁଡ଼ା ଗାଁରେ ଅଭାବନୀୟ ଘଟଣା। ଜଣେ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ କରି ଚାରିମୁଖା ପିନ୍ଧା ଦୁର୍ବୃତ୍ତ ଫେରାର। ସୂଚନା ଅନୁଯାୟୀ ସକାଳ ସ୍କୁଲ କାମ ସାରି ଶିକ୍ଷକ ଧନୀରାମ ଗୌଡ଼ ଉମରକୋଟ ଫେରୁଥିଲେ। ଫେରିବା ବାଟରେ ଛଟାଗୁଡ଼ା ନିକଟରେ ଏକ ନିଶବ୍ଦ ସ୍ଥାନରେ ଚାରି ଦୁର୍ବୃତ୍ତ କଳା ମୁଖା ପିନ୍ଧି ଏକ ହାତୁଡ଼ିରେ ଅତର୍କିତ ଭାବରେ କରିଥିଲେ ଆକ୍ରମଣ। ସେ ତଳେ ପଡ଼ିଯିବା ପରେ ପୁଣି ଗୋଡ଼, ହାତ, ମୁଣ୍ଡକୁ ଆକ୍ରମଣ କରିଥିଲେ। ଶିକ୍ଷକଙ୍କ ଚିତ୍କାର ପରେ ଚାରି ଦୁର୍ବୃତ୍ତ ଦୁଇଟି ହିରୋ ଡିଲକ୍ସ ଗାଡ଼ିରେ ସେ ସ୍ଥାନରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଆହତ ଶିକ୍ଷକ ନିଜ ଭାଇକୁ ଘଟଣାକୁ ନେଇ ଯୋଗାଯୋଗ କରିବା ପରେ ଭାଇ ଏବଂ କିଛି ପଥଚାରୀଙ୍କ ସହାୟତାରେ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ତାଙ୍କୁ ଚିକିତ୍ସା କରାଯାଇଥିଲା। କୋରାପୁଟ ଦାମନଯୋଡ଼ିରେ ଡବଲ ମର୍ଡର। ଅଁଳାବାଡ଼ି କଲୋନୀରେ ଗୋଷ୍ଠୀ ସଂଘର୍ଷରେ ଦୁଇ ମୃତ, ଜଣେ ଗୁରୁତର ବିଶାଖାପାଟଣା ସ୍ଥାନାନ୍ତର। ଚୈତି ପର୍ବ ପରେ ସିନ୍ଧିପାର ଗାଁରେ ଲୋକେ ଉତ୍ସବ ପାଳୁଥିବା ବେଳେ କୌଣସି କାରଣରୁ କିଛି ଯୁବକଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ଦୁର୍ବୃତ୍ତ ଧାରୁଆ ଅସ୍ତ୍ର ଦ୍ୱାରା ଆକ୍ରମଣ କରିବାରୁ ପୂର୍ଣ୍ଣ ନାୟକ ଏବଂ ଦେବେନ୍ଦ୍ର ଦାମୀଙ୍କର ମୃତ୍ୟୁ ହୋଇଛି। ଗୁରୁତର ସମନା ଦାମୀଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଦାମନଯୋଡ଼ି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଛି ଲୋକଙ୍କୁ ଅଟକ ରଖିଥିବା ସୂଚନା। ରାଜଧାନୀ ଭୁବନେଶ୍ୱରରୁ କଟୁରୀ ଗ୍ୟାଙ୍ଗର ସଦସ୍ୟ ଗିରଫ। କଟୁରୀ ଗ୍ୟାଙ୍ଗର 5 ଜଣଙ୍କୁ କାବୁ କରିଛି ଖଣ୍ଡଗିରି ଥାନା ପୋଲିସ। ଏହା ସହିତ 33,000 ଟଙ୍କା, 5ଟି ବାଇକ୍ ଏବଂ ମାରଣାସ୍ତ୍ର ଜବତ। ରାସ୍ତାରେ ଏକୁଟିଆ ଯାଉଥିବା ଲୋକଙ୍କୁ ଟାର୍ଗେଟ କରେ କଟୁରୀ ଗ୍ୟାଙ୍ଗ। ଏହି ଗ୍ୟାଙ୍ଗର ସଦସ୍ୟଙ୍କ ନାଁରେ ରାଜଧାନୀର ବିଭିନ୍ନ ଥାନାରେ ରହିଛି ମାମଲା। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର 8 ଜଣ ଅଭିଯୁକ୍ତଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ସେମାନଙ୍କ ହାଜତ ମିଆଦି ସରିବା ପରେ ନିୟମ ଅନୁସାରେ ସମସ୍ତ 8 ଜଣ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଛି। ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ସହଯୋଗୀ ଝୁନା ଭୋଇଙ୍କୁ ରିମାଣ୍ଡରେ ନେଇ ତଥ୍ୟ ଉଗାଳିବାକୁ ଚେଷ୍ଟା କରିଥିଲା କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ଦଫା ରିମାଣ୍ଡରେ ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇଙ୍କୁ ଜେରା କରାଯାଇଥିଲା। ସ୍କୁଲରେ ତାଲା ପକାଇଲେ ଅଭିଭାବକ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଙ୍ଗୀୟ ଗ୍ରାମ UV5 Burja ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବିଭିନ୍ନ ଅବ୍ୟବସ୍ଥାକୁ ନେଇ ସ୍କୁଲରେ ତାଲା ପକାଇଲେ ବିଦ୍ୟାଳୟ ପରିଚାଳନା କମିଟି ଏବଂ ଅଭିଭାବକ। ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ଭିତରେ ବନ୍ଦ ରହିଥିବା ବେଳେ ବାହାରେ ଖୋଲା ଆକାଶ ତଳେ ବସି ପାଠ ପଢ଼ିଲେ ପିଲା। ବୁର୍ଜା UV5 ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଆବଶ୍ୟକ ନେଇ ଗ୍ରାମବାସୀଙ୍କ ପକ୍ଷରୁ ବିଇଓଙ୍କୁ ଦାବି ଜଣାଇବା ପରେ ବି ଶିକ୍ଷକ ନିଯୁକ୍ତି ହୋଇନାହିଁ। ଅନ୍ୟପଟେ ବିଦ୍ୟାଳୟରେ ମୋଟ 57 ପିଲା ରହିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ, ଜଣେ ଭିନ୍ନକ୍ଷମ ଶିକ୍ଷକ ଏବଂ ଜଣେ ଗଣଶିକ୍ଷକ ରହିଛନ୍ତି। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ଠିକ୍ ଭାବରେ ପାଠ ପଢ଼ାଉନାହାନ୍ତି, ନିଜ ସହକର୍ମୀଙ୍କୁ ଠିକ୍ ଭାବରେ ବ୍ୟବହାର ବି କରୁନାହାନ୍ତି। ପିଲାଙ୍କୁ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ଘଟଣାର ପ୍ରତିବାଦ କରିବାରୁ ଦୁଇ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟ ଶିକ୍ଷକଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ବିଦ୍ୟାଳୟରେ ଶିକ୍ଷଣୀୟ ପରିବେଶ ନଥିବା ଯୋଗୁଁ ପିଲାଙ୍କର ଭବିଷ୍ୟତ ନଷ୍ଟ ହେଉଥିବା ପ୍ରତିବାଦ କରି ତାଲା ପକାଇଲେ ଗ୍ରାମବାସୀ। ବିଦ୍ୟାଳୟରେ 2 ଜଣ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ଦେବଗଡ଼ ଜିଲ୍ଲାରେ ପରିବହନ ବିଭାଗ ପକ୍ଷରୁ ସ୍କୁଲ ବସ୍ ଚେକିଂକୁ କଡ଼ାକଡ଼ି କରାଯାଉଛି। ଆଜିକୁ 3 ଦିନ ହେଲା ବିଭିନ୍ନ ସ୍ଥାନରେ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ କଡ଼ାକଡ଼ି ଚେକିଂ ଚାଲିଛି। ସ୍କୁଲ ବସ୍ର ରୋଡ ଟିକସ, ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ, ପଲ୍ୟୁସନ ରସିଦ, ବୁକ୍ ଚେକିଂ ସହିତ ଗାଡ଼ି ଚାଳକଙ୍କ ଡିଏଲ୍ ଆଦି ଚେକ୍ କରାଯାଉଛି। ଆବଶ୍ୟକ କାଗଜପତ୍ର ଦେଖାଇ ପାରୁନଥିବା ସ୍କୁଲ ବସ୍ ଉପରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। କାଗଜପତ୍ର ଠିକ୍ ନଥିବାରୁ 5ଟି ବସ୍ ଏବଂ ଗୋଟିଏ ସ୍କୁଲ ଭ୍ୟାନ୍କୁ 2 ଲକ୍ଷରୁ ଅଧିକ ଟଙ୍କାର ଜରିମାନା କରାଯାଇଛି। ଏହା ସହିତ ଆଜି ସକାଳୁ ଚେକିଂ ବେଳେ ଏକ ଘରୋଇ ବସ୍ର କୌଣସି କାଗଜପତ୍ର ନଥିବା ବେଳେ 2 ବର୍ଷ ହେଲା ରୋଡ ଟ୍ୟାକ୍ସ ଦେଇନଥିବାରୁ ବସ୍କୁ ଜବତ କରିଛି ପରିବହନ ବିଭାଗ। ରାଜଧାନୀରେ ମାତିଲେ ଲୁଟେରା। ରାତିରେ ଦୋକାନ ବନ୍ଦ କରି ଫେରୁଥିବା ସମୟରେ ସୁନା ଦୋକାନୀଙ୍କଠାରୁ ଲୁଟ୍ ଅଭିଯୋଗ। 5 ଲକ୍ଷ ଟଙ୍କାର ସୁନା ଗହଣା ଭର୍ତ୍ତି ବ୍ୟାଗ୍ ଲୁଟେରା ନେଇଥିବା ଅଭିଯୋଗ ହୋଇଛି। ଏକ ପଲସରରେ 3 ଜଣ ଲୁଟେରା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଖଣ୍ଡଗିରି ଥାନାରେ ଏନେଇ ଲିଖିତ ଅଭିଯୋଗ ପରେ ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ଆଖପାଖରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରାଯାଉଛି।
ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। 10ଟି ସହରର ତାପମାତ୍ରା ରହିଛି 40 ଡିଗ୍ରୀ ଉପରେ। 4ଟି ସହରରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 42.5 ଡିଗ୍ରୀ ସହ ଉଭୟ ସୋନପୁର ଏବଂ ସୁନ୍ଦରଗଡ଼ ସହରର ଉତ୍ତପ୍ତ ସହର ପାଲଟିଛି। ଅନୁଗୁଳରେ 40.1 ଡିଗ୍ରୀ, ଝାରସୁଗୁଡ଼ାରେ 40.8, ସମ୍ବଲପୁରରେ 40.8 ଡିଗ୍ରୀ ତାପମାତ୍ରା ରହିଛି। ସେହିପରି ଭବାନୀପାଟଣାରେ 41.2, ବଲାଙ୍ଗୀରରେ 42.2, ଟିଟିଲାଗଡ଼ରେ 42.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବରଗଡ଼ରେ 41, ନୂଆପଡ଼ାରେ 41 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଭୁବନେଶ୍ୱରରେ 36.8, କଟକରେ 35.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ସଂସଦୀୟ କ୍ଷେତ୍ରର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇଛନ୍ତି। ରେଳବାଇ ଦ୍ୱାରା ପଡ଼ି ରହିଥିବା ବିଭିନ୍ନ ପ୍ରକଳ୍ପକୁ ନେଇ ଖୋର୍ଦ୍ଧା ଡିଆର୍ଏମ୍ଙ୍କ ସହ ଆଲୋଚନା ହୋଇଥିବା କହିଛନ୍ତି ସାଂସଦ। ସେହିପରି ଜଟଣୀ ସୀତାରାମ ଛକରେ 2013-14 ରେଲୱେ ଓଭରବ୍ରିଜ୍ କାମ ପାଇଁ ଅନୁମତି ମିଳିଥିଲା। 44 କୋଟି 57 ଲକ୍ଷ ଟଙ୍କାର ଏହି କାମରେ ରେଲୱେ ପକ୍ଷରୁ 17 କୋଟି ଦିଆଯାଇଛି। ତେବେ ଏଯାଏଁ କାମ ସରିନି। ଜଟଣୀ ଲୋକଙ୍କ ଅନୁରୋଧ ପରେ ଏନେଇ ଆଲୋଚନା ହୋଇଛି। 31 ଅଗଷ୍ଟ 2022 ସୁଦ୍ଧା ରେଲୱେ ଓଭରବ୍ରିଜ୍ କାମ ସରିବ। ଭୁବନେଶ୍ୱର ମଧ୍ୟ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ଦେଇଥିବା ପ୍ରସ୍ତାବ ନେଇ ଡିଆର୍ଏମ୍ଙ୍କ ସହ ହୋଇଛି ଆଲୋଚନା। ଭୁବନେଶ୍ୱର ରେଲୱେ ଷ୍ଟେସନର ଉତ୍ତରରେ 1 ଫୁଟ ଓଭରବ୍ରିଜ୍ ହେବ। ଏଥିରେ ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ ହେବ। 7 ଦିନ ଭିତରେ ରେଳ ମନ୍ତ୍ରଣାଳୟ ସହିତ ଆଲୋଚନା କରି କାମ ଆରମ୍ଭ ହେବ ବୋଲି କହିଛନ୍ତି ସାଂସଦ। ସେହିପରି ମଞ୍ଚେଶ୍ୱର ରେଲୱେ ମାର୍କେଟରେ ବହୁ ଦୋକାନୀ ଅଛନ୍ତି। ଏହାକୁ ଲାଗି ରେଲୱେ ଏରିଆରେ ପାତ୍ରସାହି ବସ୍ତି ଅଛି। ସେମାନଙ୍କୁ ଉଚ୍ଛେଦ ପାଇଁ ନୋଟିସ୍ ହୋଇଛି। ଥଇଥାନ ପରେ ଉଚ୍ଛେଦ କରିବାକୁ ଡିଆର୍ଏମ୍କୁ ଅନୁରୋଧ କରିଥିବା କହିଛନ୍ତି ଅପରାଜିତା। ସେହିପରି ଯେଉଁ ପାସେଞ୍ଜର ଟ୍ରେନ୍ ବନ୍ଦ ରହିଛି, ତାକୁ ପୁଣି ଆରମ୍ଭ କରିବାକୁ ଆଲୋଚନା କରିଥିବା ସୂଚନା ଦେଇଛନ୍ତି ସାଂସଦ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ଆସାମ ରାଜ୍ୟପାଳ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସପ୍ତମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଛି। ଗୁରୁବାର ସନ୍ଧ୍ୟାରେ ଆୟୋଜିତ ଏହି ଶ୍ରାଦ୍ଧ ଉତ୍ସବରେ ସ୍ୱର୍ଗତ ପଟ୍ଟନାୟକଙ୍କୁ ମନେ ପକାଇଥିଲେ ସମସ୍ତେ। ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଶ୍ରାଦ୍ଧ ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜୀବନୀ ସହିତ ରାଜନୀତି ଜୀବନରେ ସେ କିଭଳି ଉତ୍ଥାନ ପତନକୁ ସାମ୍ନା କରିଥିଲେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଶ୍ରାଦ୍ଧ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ, ଜାନକୀ ବଲ୍ଲଭଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ସ୍ମୃତି କମିଟିର ସଭାପତି ଡକ୍ଟର ବିମଳେନ୍ଦୁ ମହାନ୍ତି ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ପରାହାଟ ବୈକୁଣ୍ଠନାଥ ଆଶ୍ରମରେ ପଦ୍ମଶ୍ରୀ ବାବା ବଳିଆଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗଦେଇ ପଦ୍ମଶ୍ରୀ ବାବା ବଳିଆଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ପ୍ରକାଶ କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଜଟାଧାରୀ ଦାସ, ଡଲି ଜେନା, ଶିବବ୍ରତ ଦାସ, ଆର୍ତ୍ତବନ୍ଧୁ ବିଶ୍ୱାଳ ପ୍ରମୁଖ ଯୋଗଦେଇ ବାବା ବଳିଆଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିପାରିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଆଧ୍ୟାତ୍ମିକ ଜୀବନ ମଧ୍ୟରେ ପରିବେଶର ସୁରକ୍ଷା, ଗଣତନ୍ତ୍ରର ସୁରକ୍ଷା, ନିଶା ନିବାରଣ ଏବଂ ପତିଆରା ମାମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା ପ୍ରଥମ ଲକ୍ଷ୍ୟ ବୋଲି କହିଛନ୍ତି ବାବା ବଳିଆ। ରାଜ୍ୟରେ ବିଭିନ୍ନ କାରଣରୁ ସ୍ଥଗିତ ଥିବା ପଞ୍ଚାୟତ ନିର୍ବାଚନ ମେ 27ରେ ହେବ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଘୋଷଣା କରାଯିବା ସହିତ ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଛି। ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ସ୍ଥଗିତ ଥିବା ସ୍ଥାନରେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପଦବୀ ପାଇଁ ଭୋଟ ଗ୍ରହଣ କରାଯିବ। ମେ 27 ସକାଳ 7ଟାରୁ ଅପରାହ୍ନ 1 ଯାଏଁ ହେବ ମତଦାନ। ମେ 28ରେ ଭୋଟ ଗଣତି ପରେ ଫଳାଫଳ ଘୋଷଣା କରାଯିବ। ଭୋଟ ହେବାକୁ ଥିବା ସ୍ଥାନରେ ଆଜିଠାରୁ 28 ତାରିଖ ଯାଏଁ ଆଦର୍ଶ ଆଚରଣ ବିଧି ଲାଗୁ କରିଛନ୍ତି ନିର୍ବାଚନ କମିଶନ। ଆଗରୁ ନାମାଙ୍କନ କରିଥିବା ପ୍ରାର୍ଥୀ ଆଉଥରେ ମନୋନୟନ ପତ୍ର ଦାଖଲ କରିବାର ଆବଶ୍ୟକ ନାହିଁ ବୋଲି କମିଶନ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟର 31ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କୁଳାଧିପତି ପ୍ରଫେସର ଗଣେଶୀ ଲାଲ ଏବଂ ଦକ୍ଷତା ବିକାଶ ଅଧ୍ୟକ୍ଷ ସୁବ୍ରତ ବାଗଚି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ 184 ଜଣ ପିଏଚ୍ଡି ଏବଂ ପୋଷ୍ଟ ପିଏଚ୍ଡି ଡିଗ୍ରୀ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ସେହିପରି 101 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ଦିଆଯାଇଛି। ବିଶ୍ୱବିଦ୍ୟାଳୟ ଅଧୀନରେ ଆସୁଥିବା 6ଟି ଜିଲ୍ଲାର 151ଟି କଲେଜର 60,550 ଜଣ ଛାତ୍ରଛାତ୍ରୀଙ୍କୁ ପିଜି ଏବଂ ୟୁଜି ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ସେହିପରି ପଦ୍ମଶ୍ରୀ ମେଜର ଇଗ୍ନେସ୍ ତିର୍କୀଙ୍କୁ ସମ୍ମାନ ସୂଚକ ଡିଲିଟ୍ ଉପାଧି ପ୍ରଦାନ କରାଯାଇଛି। ସୁଭାଷ ଚନ୍ଦ୍ର ଗୁପ୍ତାଙ୍କୁ ସଫଳ ଉଦ୍ୟୋଗୀ ପାଇଁ ସମ୍ମାନ ସୂଚକ ଡିଲିଟ୍ ଉପାଧି ଦିଆଯାଇଥିଲା। ସେହିପରି ଡିଲିଟ୍ ଡକ୍ଟର ଅଫ୍ ଲିଟରେଚରରେ 2020 ପାଇଁ ଡକ୍ଟର ସୁପ୍ରିୟ ରୟ, 2021 ପାଇଁ ଡକ୍ଟର ଜୟଶ୍ରୀ ମିଶ୍ର, 2022 ପାଇଁ ଡକ୍ଟର ମାନସ କୁମାର ଦାସଙ୍କୁ ଏହି ଉପାଧି ମିଳିଥିଲା। ବରଗଡ଼ ଜିଲ୍ଲାରେ ଜୀବନକୁ କରିଛି ଅସ୍ତବ୍ୟସ୍ତ। ୱାର୍ଲଡ ଅର୍ଥ ଦିବସ ଉପଲକ୍ଷେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ଏ ବର୍ଷର ଥିମ୍କୁ ଆଧାର କରି ବାଲୁକା କଳା ନିର୍ମାଣ କରିଛନ୍ତି ମାନସ ସାହୁ। ବାଲୁକା କଳାରେ ପୃଥିବୀକୁ ସରସ ସୁନ୍ଦର କରିବା ପାଇଁ ସମସ୍ତେ ପ୍ରୟାସ କରିବା ଦରକାର ଏବଂ ଆମେ ପୃଥିବୀର ଯେତିକି ଯତ୍ନ ନେବା, ଆମ ପରିବେଶ ସେତିକି ସୁନ୍ଦର ହୋଇପାରିବ।
ସମସ୍ତେ ମିଶି ଆମ ପରିବେଶକୁ ସୁନ୍ଦର କରିବା ସହିତ ଭବିଷ୍ୟତ ଗଢ଼ିବା ନେଇ ବାର୍ତ୍ତା ଦେଇଛନ୍ତି ଶିଳ୍ପୀ ମାନସ କୁମାର। 12 ଫୁଟ ଓସାର ବିଶିଷ୍ଟ ବାଲୁକା କଳାରେ 12 ଟନ୍ ବାଲି ବ୍ୟବହାର କରାଯାଇଛି। ବାଲୁକା କଳା ନିର୍ମାଣ କରିବାକୁ ମାନସ ସାହୁଙ୍କୁ ସମୟ ଲାଗିଥିଲା 7 ଘଣ୍ଟା। ଚଳିତ ଆଇପିଏଲ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ଜବରଦସ୍ତ ଶୋ। ଏକ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍। ଶେଷ ବଲ୍ରେ ଚେନ୍ନାଇକୁ ଜିତାଇଛନ୍ତି ଧୋନି। ଶେଷ ବଲ୍ ଚୌକା ବଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ରୋମାଞ୍ଚକ ଭାବେ 3 ୱିକେଟ୍ରେ 5 ଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରାଇଛି। ଚେନ୍ନାଇ ଏହା ସହିତ ସପ୍ତମ ବ୍ୟାଟ୍ରୁ ଦ୍ୱିତୀୟ ବିଜୟ ହାସଲ କରିଛି। ଚଳିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର କ୍ରମାଗତ ପରାଜୟ। ରୋହିତ ଶର୍ମାଙ୍କ ଦଳ 7ଟିରୁ 7ଟି ଯାକ ମ୍ୟାଚ୍ରେ ପରାସ୍ତ ହୋଇଛି। ପ୍ରଥମେ ବ୍ୟାଟିଂ କରି ଦଳ କରିଥିଲା 155 ରନ୍। 156 ରନ୍କୁ ପିଛା କରିଥିବା ଚେନ୍ନାଇକୁ ଶେଷ 4 ବଲ୍ରୁ 16 ରନ୍ ଆବଶ୍ୟକ ଥିବାବେଳେ ଧୋନି ଗୋଟିଏ ଛକା, ଦୁଇଟି ଚୌକା ମାରି ପୁରୁଣା ଷ୍ଟାଇଲ୍ରେ ମ୍ୟାଚ୍ ୱିନର ସାଜିଥିଲେ। ଆଇପିଏଲ୍ ଇତିହାସରେ 11 ଥର ପାଇଁ ଏକ ଦଳ ଲଗାତାର 7 ମ୍ୟାଚ୍ ହାରିଥିଲେ ମଧ୍ୟ ପ୍ରଥମ ଥର ପାଇଁ ଏକ ପୂର୍ବ ବିଜେତା ଦଳ ଏଭଳି ଦଶା ଭୋଗିଛି, ଯାହାକୁ ନେଇ ନିରାଶ ମୁମ୍ବାଇ ଇଣ୍ଡିଆନ୍ ଫ୍ୟାନ୍ସ। ଆଜି 34ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ ଏବଂ ରାଜସ୍ଥାନ ରୟାଲ୍ସ।